ଯିବୁ। ତ ସେଇମାନେ ଯେମିତି ଯିଏ ମୁଣ୍ଡିଆ ମାରିଥିଲେ, ସେମିତି ସେମାନେ ପଡ଼ିକି ଅଛନ୍ତି। ଯିଏ ଶୋଇକି ମୁଣ୍ଡିଆ ମାରିଥିଲା, ସିଏ ସେମିତି ପଡ଼ିକି ଅଛି। ଯିଏ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରିଥିଲା, ସିଏ ସେମିତି ଷ୍ଟାଚୁ ହେଇଗଲେ। ଆଉ କେହି କେଉଁ ଜାଗାରୁ ବି ହଲି ପାରିଲେନି। ସେମାନେ ଯେତେ ଖୋଳୁଛନ୍ତି, ଠାକୁରାଣୀ ସେତେ ତଳକୁ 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 ଯାଉଛନ୍ତି। ପ୍ରାୟ 3ରୁ 3.5 ଫୁଟ ଖୋଳିବା ପରେ ଗୋଟେ ଦୁଇଟା ଖଣ୍ଡା ବାହାରିଲା। ମାଆଙ୍କର ଦୁଇ ପଟୁ ଦୁଇଟା ରୂପା ଖଣ୍ଡା ବାହାରିଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଏକ୍ସପ୍ଲୋର କରିବା ମା ଖଣ୍ଡା ଦୁର୍ଗାଙ୍କ ପୀଠ। ମା ଯେଉଁଠିକି ଅଛନ୍ତି ଆମର ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସେ ଜାଗା। ମାଆଙ୍କ ମହିମା ବିଷୟରେ ବି ମୁଁ ଆପଣମାନଙ୍କୁ ଜଣେଇବି ଭିଡ଼ିଓରେ ଆଗକୁ। ମାଆଙ୍କ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି କିଛି, ଏମିତି ବହୁତ କିଛି ଘଟଣା ଘଟିଥିଲା, ଅବିଶ୍ୱସନୀୟ ଘଟଣା। ମାଆଙ୍କ ଚତୁଃପାର୍ଶ୍ୱରେ ଥିବା ଯେଉଁ ଆମର ଅଛି ପ୍ରାକୃତିକ ସୌନ୍ଦର୍ଯ୍ୟ, ପାହାଡ଼, ଜଙ୍ଗଲ, ତା ଭିତରେ ମା ଅଛନ୍ତି। ତ ସେଇ ଜାଗାକୁ ଯିବା, ଏକ୍ସପ୍ଲୋର କରିବା ଆଉ ମାଆଙ୍କ ବିଷୟରେ ସବୁକିଛି ଜାଣିବାକୁ ମୁଁ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆମ ସହିତ ଭିଡ଼ିଓ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି ଭିଡ଼ିଓରେ। ତ ସେମାନେ ପ୍ରାୟ 3 କିଲୋମିଟର ଚାଲିକି ଆସିବା ପରେ ଆସି ଫାଇନାଲି ପହଞ୍ଚି ଯାଇଛି ମାଆଙ୍କ ପୀଠରେ। ତ ମାଆଙ୍କ ପୀଠର ଚାରିପଟ ଦୃଶ୍ୟ ଦେଖିପାରୁଥିବେ ଆପଣ, ଏମିତି କିଛି ଅଛି, ଦେଖିନିଅନ୍ତୁ। ସେପଟେ ମାଆଙ୍କ ପୀଠ, ଆଉ ଏପଟେ ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ ପାହାଡ଼ଟିଏ ଅଛି। ପାହାଡ଼ ସେଇଟା ଗୋଟେ ଛୋଟ ପାହାଡ଼, ତା ଆରପଟେ ପୁଣି ଆଉ ଗୋଟେ ବଡ଼ ପାହାଡ଼ଟେ ଅଛି। ତ ଏପଟ ସାଇଡ଼ରେ ଦେଖିପାରୁଥିବେ ଏମିତି କିଛି ଅଛି। ଏଇଟା ଗୋଟେ ରାସ୍ତା ଯାଇଛି ଆମର, ନୟାଗଡ଼ରୁ ଆସିଛି ରାସ୍ତାଟା, ନୟାଗଡ଼କୁ ଖଣ୍ଡପଡ଼ା ଯୋଡ଼ୁଛି ରାସ୍ତା ଆମର। କିନ୍ତୁ ଡିପ୍ ଫରେଷ୍ଟ, ପୁରା ଗଭୀରିଆ ଜଙ୍ଗଲ ଭିତରେ କେହି ସାହା ଭରସା ନାହାନ୍ତି ମାଆଙ୍କ ଛଡ଼ା। ସେଇଭଳିଆ ଜାଗାକୁ ଆସିକି ଭିଡ଼ିଓ କରୁଛି ମୁଁ। ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ପୀଠରେ। ଆସନ୍ତୁ ଦେଖିବା ମାଆଙ୍କ ଭିତର ପୀଠ କେମିତି କ'ଣ ଅଛି। ତ ଦେଖିପାରୁଥିବେ ମାଆଙ୍କ ପୀଠ ହେଲା ମାଆଙ୍କ ପୀଠ, ମାଆଙ୍କ ମୂର୍ତ୍ତି। ଏବେ ଗୋଟେ ନୂଆ ମୂର୍ତ୍ତି ଆସିକି ବସିଛି, ସେ ହେଲା ମୂର୍ତ୍ତି। ଆଉ ଏଇଠି ଯେଉଁ ମା ଦେଖିପାରୁଛନ୍ତି ଆପଣ, ସେ ଫୁଟିକି ମାଟିରୁ ବାହାରିଥିଲେ। ତ ତା ବିଷୟରେ ବି ବହୁତ କିଛି ଷ୍ଟୋରି ଅଛି, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ କହିବି। ତ ଟିକେ ଦେଖନ୍ତୁ ଠାକୁରାଣୀଙ୍କୁ ଏମିତି ହିଁ। ତ ସାଙ୍ଗମାନେ, ଷ୍ଟୋରିଟା ହେଲା କି ଯେତେବେଳେ ଖଣ୍ଡପଡ଼ାରେ ରାଜଡ଼ା ଶାସନ ଚାଲିଥିଲା, ଖଣ୍ଡପଡ଼ା ନୁହଁ, ସବୁ ଜାଗାରେ ସେତେବେଳେ ରାଜଡ଼ା ଶାସନ ଚାଲିଥିଲା, ରାଜାମାନେ ଶାସନ କରୁଥିଲେ। ସେତେବେଳେ କ'ଣ ହେଉଥିଲା କି ନରବଳି ଦିଆଯାଉଥିଲା। ଖଣ୍ଡପଡ଼ାରେ ନରବଳି ଦିଆଯାଏ। ସେତେବେଳେ କ'ଣ ହେଲା, ତାଙ୍କ ରାଜଦୂତମାନେ ଆମ ଗାଁକୁ ଆସିଥିଲେ ଆମ ଗାଁରୁ ଲୋକ ନେଇ ନରବଳି ପକାଇବା ପାଇଁ। ତ ସେମାନେ ଯେତେବେଳେ ଆସିଲେ, ଏଇଠି ପ୍ରଥମେ ଠାକୁରାଣୀଙ୍କ ପୀଠରେ ମାଆଙ୍କୁ ପ୍ରଥମେ ମୁଣ୍ଡିଆ ମାରିଲେ କି ମା ଲୋ, ଆମେ ଯେମିତି ଏଇ ଗାଁରୁ ଗୋଟେ ପିଲା କି ଲୋକ ନେଇକି ଯିବୁ, ତ ଆମକୁ ତୁ ସେଇଟା ଭରସା ହୁଅ କି ଆମେ ସେମିତି ଭଲରେ ଯେମିତି ନେଇକି ଯିବୁ। ତ ସେଇମାନେ ଯେମିତି ଯିଏ ମୁଣ୍ଡିଆ ମାରିଥିଲେ, ସେମିତି ସେମାନେ ପଡ଼ିକି ଅଛନ୍ତି। ଯିଏ ଶୋଇକି ମୁଣ୍ଡିଆ ମାରିଥିଲା, ସିଏ ସେମିତି ପଡ଼ିକି ଅଛି। ଯିଏ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରିଥିଲା, ସିଏ ସେମିତି ଷ୍ଟାଚୁ ହେଇଗଲେ। ଆଉ କେହି କେଉଁ ଜାଗାରୁ ବି ହଲି ପାରିଲେନି। ଯେତେବେଳେ ହଲି ପାରିଲେନି, ଏମିତି ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ରହିବା ପରେ ତାପରେ ଠାକୁରାଣୀ ପୂଜକଙ୍କୁ ସ୍ୱପ୍ନ କଲେ କି ଏମିତି ଏମିତି କିଛି ହେଇଛି ଘଟଣା। ତାପରେ ପୂଜକ ଆସିଲେ। ଆସିବା ପରେ ସେମାନଙ୍କୁ ଠାକୁରାଣୀଙ୍କଠୁ ପୂଜା କରିକି ପାଦୁକା ସିଞ୍ଚିବା ପରେ ପୁଣି ସେମାନଙ୍କ ହାତ ଗୋଡ଼ କାମ କଲା ଆଉ ସେମାନେ ପୁଣି ଥରେ ଉଠିକି ଚାଲିଲେ। ତାପରେ ଏଇ ଘଟଣା ଯାଇକି ଯେତେବେଳେ ସେମାନେ ରାଜାଙ୍କୁ କହିଲେ, ଖଣ୍ଡପଡ଼ା ରାଜାଙ୍କୁ, ତ ରାଜା ତାପରେ ଆଶ୍ଚର୍ଯ୍ୟଚକିତ ହୋଇଗଲେ କି ଏଇଭଳି ଠାକୁରାଣୀ ଯଦି ଜଙ୍ଗଲ ଭିତରେ ଅଛନ୍ତି, ତାହେଲେ ଆମେ କାହିଁକି ତାଙ୍କୁ ଆଣି ଆମ ଖଣ୍ଡପଡ଼ାରେ ନ ରଖିବା? ତାପରେ ରାଜା କ'ଣ କଲେ? ରାଜା ତାପରେ ରାଜଦୂତ ପଠେଇଲେ କି ଏଇଠାରୁ ଠାକୁରାଣୀଙ୍କୁ ଉଠେଇକି ନେବା ପାଇଁ। ତାପରେ ରାଜଦୂତମାନେ ଆସିକି ଯେତେବେଳେ ଠାକୁରାଣୀଙ୍କୁ ଖୋଳିଛନ୍ତି, ତ ସେମାନେ ରାତିରେ ଆସିକି ଏଇ ଚୋର କାମ କରିବା ପାଇଁ ରାତିରେ ଆସିକି ଯେତେବେଳେ ଖୋଳିଛନ୍ତି ଠାକୁରାଣୀଙ୍କୁ, ତ ସେମାନେ ଯେତେ ଖୋଳୁଛନ୍ତି ଠାକୁରାଣୀ ସେତେ ତଳକୁ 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 ଯାଉଛନ୍ତି। ପ୍ରାୟ 3ରୁ 3.5 ଫୁଟ ଖୋଳିବା ପରେ ଗୋଟେ ଦୁଇଟା ଖଣ୍ଡା ବାହାରିଲା। ମାଆଙ୍କର ଦୁଇ ପଟୁ ଦୁଇଟା ରୂପା ଖଣ୍ଡା ବାହାରିଲା। ତ ସେଇ ଜିନିଷ ତାଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଲାଗିଲା। ଆହୁରି ଖୋଳିଲେ କାଳେ ଆହୁରି କ'ଣ ବାହାରିବ। କିନ୍ତୁ ସେମାନେ ଯେତେ ଖୋଳୁଥାନ୍ତି, ଠାକୁରାଣୀ ସେତେ ତଳକୁ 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 ଯାଉଥାନ୍ତି। ତ ଯେତେବେଳେ ଏଇଭଳି ଜିନିଷ ସେମାନେ ଦେଖିଲେ, ପ୍ରାୟ 20 ଫୁଟ 25 ଫୁଟ ଖଣ୍ଡେ ଖୋଳିଦେଲେ। ତାପରେ ସେମାନେ ଭାବିଲେ କି ନାଇଁ, ଆମେ ଆଉ ପାରିବୁନି ନା, ହତାଶ ହେଇକି ଏଇ ଜାଗାରୁ ପୁଣି ଥରେ ଫେରିଗଲେ। ତାପରେ କ'ଣ ହେଲା? ସେମାନେ ସେଇଠୁ ନିରାଶ ହେଇକି ଚାଲିଗଲେ। ସେମାନେ ନିରାଶ ହେଇକି ଚାଲିଯିବା ପରେ ତାପରେ ଜାନିଙ୍କୁ ସ୍ୱପ୍ନ ହେଲା କି ଏମିତି ଏମିତି ହେଇଛି। ତାପରେ ଜାନିଙ୍କୁ ଯେତେବେଳେ ସ୍ୱପ୍ନ ହେଲା କି ଏମିତି ଏମିତି ହେଇଛି, ଠାକୁରାଣୀଙ୍କ ସେବକ ଯିଏ, ତାପରେ ସିଏ ଗାଁ ଲୋକଙ୍କୁ, କିଛି ଗାଁ ଲୋକଙ୍କୁ ନେଇକି ଏଇ ଜାଗାକୁ ଆସିଲେ। ଆସିକି ଦେଖିଲା ବେଳକୁ ଏତେ ଖାଲ ହେଇଛି, ଖାଲ ଭିତରେ ଯାଇକି ମା ଅଛନ୍ତି। ଆଉ ରୂପା ଖଣ୍ଡା ଦୁଇଟା ବି ଭୟରେ ସେମାନେ ଚୋରି କରିକି ନେବା ବଦଳରେ ସେଇଠି ଥୋଇ ଦେଇକି ଯାଇଥିଲେ। ତ ଯେତେବେଳେ ଲୋକମାନେ ଏସବୁ ଅବସ୍ଥା ଦେଖିଲେ, ସେମାନେ କ'ଣ ଭାବିଲେ, ତାଙ୍କ ମନକୁ କ'ଣ ଭାବନା ଆସିଲା? ତାପରେ ଠାକୁରାଣୀ ସେଇ 25 ଫୁଟ ତଳକୁ ହିଁ ଯାଇଥାନ୍ତି ହେରି। ତାପରେ ସେମାନେ କ'ଣ କଲେ କି ପୁଣି ଥରେ ଠାକୁରାଣୀଙ୍କ ଉପରେ ଯେମିତି ମାଟି, ଯେତିକି ବି ମାଟି ବାହାରିଥିଲା, ସବୁ ମାଟିକି ସେଇଠି ଫିଲ୍ଅପ୍ କରିଦେଲେ। ଆଉ ଅଳ୍ପ କିଛି ବାଟ ଥିଲା, ପୁଣି ଥରେ ଖଣ୍ଡା ଯୋଡ଼ାକ ସେଇ ଠାକୁରାଣୀଙ୍କ ଦୁଇ ପାଖ ପାର୍ଶ୍ୱରେ ପୋତିଦେଲେ। ତ ଆଗରୁ ମାଆଙ୍କ ନାଁ ଥିଲା ବନଦୁର୍ଗା। ଯେହେତୁ ତା ଭିତରୁ ଖଣ୍ଡା ବାହାରିଲା, ସେଥିପାଇଁ ତାପରେ ମାଆଙ୍କ ନାଁ ଖଣ୍ଡା ଦୁର୍ଗା ହୋଇଯାଇଛି। ତ ଏମିତି କିଛି ଥିଲା। ପୁଣି ଥରେ ତା ବାସି ଦିନ ଯେତେବେଳେ ଜାନି ପୂଜା କରିବାକୁ ଆସିଛନ୍ତି, ତ ଦେଖିଲେ କି ମା ଯେମିତି ବାହାରକୁ ଫୁଟିକି ଥିଲେ, ସେମିତି ହିଁ ବାହାରକୁ ଫୁଟିକି ଅଛନ୍ତି। ଏଇଟା କୌଣସି ଷ୍ଟୋରି ନୁହଁ, ଏଇଟା ଗୋଟେ ରିଅଲ୍ ଫ୍ୟାକ୍ଟ, ଗୋଟେ ସତ୍ୟ ଘଟଣା ଏଇଟା, ଯେଉଁଟାକି ଆମ ଏରିଆର ସବୁ ଲୋକ ଜାଣନ୍ତି। ତ ଆପଣମାନେ ଦେଖିଲେ ଠାକୁରାଣୀଙ୍କ ପୀଠ, ଠାକୁରାଣୀଙ୍କ ଷ୍ଟୋରି ବି ଶୁଣିଲେ। ତ ଭକ୍ତ ବି ସବୁଦିନ ଏଠାକୁ ଆସନ୍ତି, ବହୁତ ଭକ୍ତ ଆସନ୍ତି। ଯେମିତିକି ସଂକ୍ରାନ୍ତି, ଅମାବାସ୍ୟା ହେଇଗଲା, ସେଇଭଳିଆ ଭଲ ଭଲ ଦିନରେ ପ୍ରବଳ ଭିଡ଼ ଲାଗେ ଏଇଠି। ଦଶହରାକୁ ଏଇଠି ଆମର ଗୋଟେ ବଡ଼ ଯାତ୍ରା ବି ହୁଏ। ଏଇଭଳିଆ କିଛି ରହିଛି ମାଆଙ୍କ ମହିମା। ଗୁହାରିଆ ପଡ଼ିଲେ ବି ଏଇଠି ମା ଉଠାନ୍ତି, ସମସ୍ତଙ୍କ ଦୁଃଖ ଶୁଣନ୍ତି। ସେଇ ସବୁ ଜିନିଷକୁ ନେଇକି ଆଜିର ଏ ଭିଡ଼ିଓଟି ଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ପାଖରେ ନିଶ୍ଚୟ ପହଞ୍ଚାନ୍ତୁ, ମାଆଙ୍କ ମହିମା ବିଷୟରେ ଜାଣନ୍ତୁ ଆଉ ଥରେ ନିଶ୍ଚୟ ନିହାତି ଏଇ ଜାଗାକୁ ଆସନ୍ତୁ। ଲୋକେସନ୍ ହେଲା ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ, ନୂଆଗାଁ ବ୍ଲକର ଉଦୟପୁର ପଞ୍ଚାୟତରୁ ପ୍ରାୟ 8 କିଲୋମିଟର ଆସିବା ପରେ ପଡ଼ିବ କୋଶଳାଙ୍ଗ ଗାଁ। କୋଶଳାଙ୍ଗ ଗାଁରୁ ପ୍ରାୟ 3 କିଲୋମିଟର ଜଙ୍ଗଲ ଭିତରକୁ ପଡ଼ିବ ମାଆଙ୍କ ପୀଠ। ତ ଥରେ ନିହାତି ଆସନ୍ତୁ, ବୁଲାବୁଲି କରନ୍ତୁ। ଆଉ ମୁଁ ତ ରେକମେଣ୍ଡ କରୁଛି କି ଏଇଟା ଗୋଟେ ଗୁଡ୍ ପ୍ଲେସ୍, ଆଉ ନିହାତି ଭାବରେ ଆସନ୍ତୁ, ଦେଖନ୍ତୁ। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।